ମେନ୍ କଥା ହେଲା, ଏବେ ଯୋଉ ଫେବୃଆରୀ 14 ଯାଇଥିଲା, କ'ଣ ସେଟା ଗୋଟେ ଭ୍ୟାଲେଣ୍ଟାଇନ୍ସ ଡେ, ୟେସ୍, କ'ଣ ଶିବରାତ୍ରି, ସରି, ଶିବରାତ୍ରି କହୁଛନ୍ତି। ସେ ଯାହା ବି ହଉ, ସେଇ ଟାଇମ୍ରେ ଗୋଟେ ଯାଇଥିଲା। ତ ତାର ସେଇ ଯୋଉ ୱିକ୍ ଯୋଉ ଚାଲିଥାଏ, ଗୋଟେ ଗୋଟେ ଡେ ଚାଲିଥିଲା, ସେଇଭଳିଆ ଗୋଟେ ବଢ଼ିଆ ଡେରେ ମୁଁ ଶିବପ୍ରିୟା ପାର୍କ ଯାଇଥିଲି। ସିଚୁଏସନ୍ ତ ସମସ୍ତଙ୍କୁ ଜଣା। ସରି, ଶିବରାତ୍ରି କହୁଥିଲି। ଶିବପ୍ରିୟା ପାର୍କ ଯେତେବେଳେ ଭିତରେ ପଶିଗଲି, କିଛି ବାଟ ଗଲା ପରେ ଗୋଟେ ଗଛ ମୂଳରେ ଜଣେ ଭାଇ ଆଉ ଜଣେ ଭଉଣୀ ବସିଥିଲେ। ମୋର ସେଠି ଆଗ୍ରହଟା ଟିକେ ବଢିଲା, ସେ କିଏ ବସିଛନ୍ତି, କ'ଣ କଥା ହଉଛନ୍ତି। ମୁଁ ଯେତେବେଳେ ଆଗକୁ ପଳେଇଗଲି, ଆଗ ତାଙ୍କୁ ଜାଣିଛି ଯେ ଭଉଣୀ ତାଙ୍କୁ ବି ଜାଣିଛି। କେମିତି? ସେ ଯୋଉ ଭାଇ ଯିଏ, ସିଏ ହଉଛନ୍ତି ଆଜ୍ଞା ମୋ ପଡ଼ିଶା ଘର ଚାକର, ଆଉ ସେ ଯେ ଭଉଣୀ ଯିଏ, ସିଏ ହଉଛନ୍ତି ଚାକରାଣୀ। ମୁଁ ବର୍ତ୍ତମାନ କନଫ୍ୟୁଜ ହେଇଗଲି, ଦି ଜଣଙ୍କ ଭିତରେ ନାରୀ ନାରୀ ଷ୍ଟାର୍ଟ ହେଲା କେମିତି? ତ ଏଇଭଳିଆ ଟୋଟାଲ କନଫ୍ୟୁଜନ ଭିତରେ ମୁଁ ହଠାତ୍ ଦେଖିଲି ତାଙ୍କ ଭିତରେ ଗୋଟେ ଝଗଡ଼ା ହଉଛି। କାହିଁକି? ତ ପଏଣ୍ଟ ତ ଦି ଜଣଙ୍କ ଭିତରେ ଯୋଉ ଝଗଡ଼ା ହଉଛି, ତା କାରଣ ହଉଛି ଆମ ମୟୂରଭଞ୍ଜିଆ ଭାଷା। ଆମ ମୟୂରଭଞ୍ଜିଆ ଭାଷା ଟିକେ ଅଲଗା ନା। ଆମେ ଏମିତି କଟକରେ, ଏଇଟା ମୁଁ ବର୍ତ୍ତମାନ ଯୋଉ କଥା ହଉଛି କଟକିଆ ଭାଷାରେ କଥା ହଉଛି। ବର୍ତ୍ତମାନ ଯଦି ମୟୂରଭଞ୍ଜ ଭାଷା କିସ କହୁଛନ୍ତି ନା, ସେ ମୋ ପାଇଁ ଭାଇ ଭଉଣୀ, ସେମାନେ ଭାଇ ଭଉଣୀ ନୁହନ୍ତି। ତ ସିଏ କହୁଛନ୍ତି, ଇଏ କିସ ଗୋଟେ ଦେ ନା। ଇଏ ଏପଟେ ବସିଛି, ହେଁ, କିସଟା ଦେବି କହ। ଲାଜ ଲାଗୁଛି, ଆଜି ବଢିଆ ଡେଟା, କିସ ଗୋଟେ ଦେ। ଇଏ ହିସାବରେ ମୁଇଁ ତ କହୁଛି, ତୁଇ ମାଗୁନୁ, କିସଟା ମାଗୁଛୁ କହ। ମୁଇଁ ଦେବି, ମୁଇଁ ତୋକେ ଦେବି, ତୁଇ କିସଟା ମାଗୁଛୁ? କିସ ଗୋଟେ ଦେ ନା। ବାସ୍, ବେକାର କଥା କହୁଛେ, ମାରବି କାଲ ତତେ କାଡେ ମୁହଁ ପକା ହେଇଯିବ, ଜାଣିଛୁ ନା? ମୁଇଁ କହୁଛେ ତୁଇ କିସଟା ମାଗୁଛୁ କହ। ମୁଇଁ କିସ ନାଇଁ ଦେଲେ ମୁଇଁ ହେବେନି? ମୁଇଁ ଦେବି, ହେଲେ କିସଟା ମାଗୁଛୁ କହ। ହାଇ, ତ ସେଇଟା ନି ମୁଇଁ କହୁଛେ, କିସ ଗୋଟେ ଦେ। ତାପରେ ଆଜ୍ଞା ହଠାତ୍ ହଠାତ୍ ମୁଁ ଅନେଇଛି, ସେଇ ଯେ ଆମର ଯିଏ ଭଉଣୀ ଜଣକ ଥିଲେ, ଗାଲରେ ପ୍ରାଚ ଡାଙ୍ଗ। ସେ ଯୋଉ ଭାଇ ଯିଏ, ସେ ଆଜ୍ଞା ତଳେ ପଡ଼ିଗଲେ। ତାପରେ ଟିକେ ମ୍ୟୁଜିକ ଟିକେ ହେଇଥିଲେ, ମ୍ୟୁଜିକ ନାହାନ୍ତି ବୋଧେ, ଥାଉ, ଚଳେଇଦେବା ବିନା ମ୍ୟୁଜିକ। ତ ସେଇ ଯୋଉ ଭାଇ ଯିଏ ତଳେ ପଡ଼ିଛନ୍ତି, ସିଏ ବର୍ତ୍ତମାନ ଉଠୁଛନ୍ତି, କହୁଛନ୍ତି କେମିତି, ମୁଇଁ ତୋକେ କିସ ଗୋଟେ ମାଗଲି, ତୁଇ ମତେ ଚପଡ଼ା ମାରିଲୁ। ମୁଇଁ କେତେ ସ୍ପନ ନେଇକି ଆସିଥିଲି ତୋର ସାଙ୍ଗରେ ଆସିବି ବୋଲି। ଗଛ ମୂଳରେ ବସିଛି, କେତେ କେତେ କରି କଥା କହିଥାନ୍ତି, ତୁଇ ମତେ ଛାଡ଼। ତାପରେ ଇଏ ପୁଣି କହୁଛି, ମୁଇଁ ତୋକେ କହୁଛେ ନା, କିସଟା ମାଗୁଛୁ କହ, ଡାଇରେକ୍ଟ କଥା। ତୁଇ ଜାଣିନୁ, ମୋର ବାବୁ ମାକୁ ଗାଲରେ ଗୋଟେ କିସ ଦେଇଥିଲା, ହେ ଚୁମା ଦେଇଥିଲା। ଆଉ ତ କହୁନୁ ଆଜ୍ଞା, କହିସାରିଲା ଯେ ଚୁମା ବୋଲି। ତାପରେ ସେ ବାବୁ ଜଣକ ବୁଝିଲେ ଯେ କିସ ଆଉ କିସ୍ ମାନେ ହଳନ୍ଦଟା ଗୋଟେ ଏପଟ ସେପଟ ହେଇଗଲେ କଣ ଘଟଣା ଘଟି ଯାଉଛି ଆପଣଙ୍କ ପାଖରେ। ତ ତାପରେ କଣ ଘଟିଲା ଆଉ କହିପାରିବିନି।